କାହିଁକି ନବ ଦାସଙ୍କୁ ଗୁଳି କଲେ ଗୋପାଳ, ସତ ବାହାର କରିବ କ୍ରାଇମବ୍ରାଞ୍ଚ। ତୃତୀୟ ଦଫାରେ 4 ଦିନିଆ ରିମାଣ୍ଡ ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଆବେଦନ। ପୋଲିସ ଡିଜି କହିଲେ, ରିମାଣ୍ଡରେ କରାଯାଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ତଦନ୍ତ ସରିବାକୁ ଲାଗିବ ସମୟ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲା, ବିଜେପି ନେତା ପ୍ରଦୀପ ପୁରୋହିତ କହିଲେ, ମୁଖ୍ୟମନ୍ତ୍ରୀ ହେବା ଆଶା ହିଁ ହେଲା ନବଙ୍କ ପାଇଁ କାଳ। ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ଯାଉଥିଲେ ଶନି ମନ୍ଦିର। ମାମଲାର ସିବିଆଇ ତଦନ୍ତ ଦାବି। ଭୂକମ୍ପରେ ଛାରଖାର ତୁର୍କୀ ଓ ସିରିଆ। 9000 ପାର କଲା ମୃତ୍ୟୁ ସଂଖ୍ୟା। ଭଙ୍ଗା କୋଠା ତଳେ ଫସିଛନ୍ତି 1.5 ଲକ୍ଷ ଲୋକ। ତୁର୍କୀର 10ଟି ରାଜ୍ୟରେ 3 ମାସ ପାଇଁ ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପୁଣି ବଢ଼ିଲା ରେପୋ ରେଟ୍। 25 ବେସିସ୍ ପଏଣ୍ଟ ବୃଦ୍ଧି ନେଇ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର। 6.5ରେ ପହଞ୍ଚିଲା ପ୍ରମୁଖ ସୁଧହାର। ମହଙ୍ଗା ହେବ ଗୃହ ଋଣ। ସେପଟେ 2023ରେ ଅଭିବୃଦ୍ଧି ହାର 6.4% ରହିବା ଆକଳନ। କଂଗ୍ରେସରେ ଯୋଗଦେବେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି ହୋଇପାରନ୍ତି ସାମିଲ। କିଛି ମାସ ତଳେ ଦିଲ୍ଲୀ ଯାଇ ବରିଷ୍ଠ ନେତାଙ୍କୁ ଭେଟିଥିଲେ ବିଜୟ। ବ୍ରାହ୍ମଣୀର ଶାଖା ନଦୀରେ ଭାରସାମ୍ୟ ହରାଇ ଓଲଟିଲା ଡଙ୍ଗା। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏକମାଣିଆକୁ ଯାତ୍ରୀଙ୍କୁ ନେଇ ଯିବାବେଳେ ଅଘଟଣ।